ଭାରତର ଶକ୍ତି ସୁରକ୍ଷା ଏବଂ ଦେଶ ଭିତରେ ଉତ୍ପାଦନ ବୃଦ୍ଧି କ୍ଷେତ୍ରରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶର ପ୍ରମୁଖ ସରକାରୀ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ତଥା ଓଆଇଏଲ୍କୁ ଆଣ୍ଡାମାନ ସମୁଦ୍ରର ଗଭୀର ଜଳଭାଗରେ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର କରିବାରେ ଏକ ବଡ଼ ସଫଳତା ମିଳିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନା ଦେବା ସହିତ ଅଏଲ୍ ଇଣ୍ଡିଆର ସମଗ୍ର ଟିମ୍କୁ ଏହି ଗୌରବମୟ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରୁ ପ୍ରାୟ 15 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ 355 ମିଟର ଗଭୀରତାରେ ଅବସ୍ଥିତ ଶ୍ରୀ ବିଜୟପୁରମ୍ 3 ନାମକ ଏକ ତୈଳକୂପରୁ ଏହି ଗ୍ୟାସ୍ ଭଣ୍ଡାର ମିଳିଛି। ଏଠାରେ ବହୁ ପରିମାଣରେ ହାଇଡ୍ରୋକାର୍ବନ ଗ୍ୟାସ୍ ଥିବା ନେଇ ସ୍ପଷ୍ଟ ହୋଇଛି। ଅଏଲ୍ ଇଣ୍ଡିଆ କମ୍ପାନୀ ସମୁଦ୍ର ଶଯ୍ୟାରୁ ପ୍ରାୟ 1900 ମିଟରରୁ ଅଧିକ ଗଭୀରତା ପର୍ଯ୍ୟନ୍ତ ଖନନ କରି ପ୍ରାଥମିକ ପରୀକ୍ଷଣ ଶେଷ କରିଛି। ପରୀକ୍ଷଣ ସମୟରେ ଗ୍ୟାସ୍କୁ କ୍ରମାଗତ ଭାବରେ ଜଳାଯାଇଥିଲା, ଯାହାଦ୍ୱାରା ସେଠାରେ ବିପୁଳ ଗ୍ୟାସ୍ ଭଣ୍ଡାର ଥିବା ନିଶ୍ଚିତ ହୋଇଛି। ବର୍ତ୍ତମାନ କମ୍ପାନୀ ଗ୍ୟାସ୍ର ସଠିକ୍ ସଂରଚନା ଏବଂ ଏହାର ଶକ୍ତି କ୍ଷମତା ଜାଣିବା ପାଇଁ ନମୁନା ସଂଗ୍ରହ କରୁଛି। ଏହି ଗ୍ୟାସ୍ କେଉଁଠାରୁ ଏବଂ କେମିତି ସୃଷ୍ଟି ହେଲା, ତାହା ଜାଣିବା ପାଇଁ ଏହାର ଆଇସୋଟୋପ୍ ପରୀକ୍ଷା ମଧ୍ୟ କରାଯାଉଛି। କେନ୍ଦ୍ରମନ୍ତ୍ରୀ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ୱାଧୀନତା ଦିବସ 2025 ଅବସରରେ ଘୋଷଣା କରାଯାଇଥିବା ସମୁଦ୍ର ମନ୍ଥନ ମିଶନ ଅଧୀନରେ ଦେଶର ଅଫସୋର ବେସିନ୍ ଗୁଡ଼ିକରେ ବହୁ ସଂଖ୍ୟାରେ ଡିପ୍ ୱାଟର ଏବଂ ଅଲ୍ଟ୍ରା ଡିପ୍ ୱାଟର ଅନ୍ୱେଷଣ କୂପ ଖନନ ପାଇଁ ଯୋଜନା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ହାଇଡ୍ରୋକାର୍ବନ ସମ୍ପଦର ସମ୍ପୂର୍ଣ୍ଣ ଉପଯୋଗ କରିବା।